ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? କଣ୍ଟେଣ୍ଟ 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 ଖୋଜିବା ଚକ୍କରରେ ମୁଁ ଆସିକି ପହଞ୍ଚିଲି ଇନଷ୍ଟାଗ୍ରାମରେ। ବିଶ୍ୱାସ କରିବନି, ମୋ ମନ ପୁରା ବଗିଚା ବଗିଚା ହେଇଗଲା ପୁରା। ତମେ ଏଇ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖ, ତମ ମନ ବି ପୁରା ବଗିଚା ବଗିଚା ହେଇଯିବ। ମାନେ ସେଠି ଏତେ ପ୍ରକାରର ଜୀବଜନ୍ତୁ ମିଳୁଛନ୍ତି, ଏବେ ନନ୍ଦନକାନନ ତା ଆଗରେ ଫିକା ପଡ଼ିଯିବ। କେତେ ପ୍ରକାରର ଲିଙ୍ଗ ତମକୁ ସେଠି ଦେଖିବାକୁ ମିଳିବ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ, etcetera etcetera, every type of mix of ଲିଙ୍ଗ ସବୁ ପ୍ରକାର ତମକୁ ମିଳିବ ସେଠି। ତ ଚାଲ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତମେମାନେ ଏହି ଯେଉଁ ପ୍ରାଣୀଟାକୁ ଦେଖିଲ, ଏ ପ୍ରାଣୀର ଏପର୍ଯ୍ୟନ୍ତ ନାମକରଣ କରାଯାଇ ପାରିନାହିଁ। ଏ ପ୍ରାଣୀ କେଉଁ ଲିଙ୍ଗର ଅନ୍ତର୍ଗତ ଯାଉଛି ସେ କଥା ବି ଜଣାପଡ଼ିନାହିଁ। ସାଇଣ୍ଟିଷ୍ଟ ମାନେ ବହୁତ ଏକ୍ସପେରିମେଣ୍ଟ ଚଲେଇଛନ୍ତି, ହେଲେ କ'ଣ ହବ, ବିଫଳ ହେଇଯାଉଛନ୍ତି। ଦେଖ, ଏଇଟା ଏମିତି ଗୋଟେ ପ୍ରାଣୀ ଯେଉଁଟାକି ଦେଖାଯାଉଛି ପୁଅ ଭଳିଆ କିନ୍ତୁ କାମ ଝିଅ ଭଳିଆ। ଏଇଟା ଦେଖିବାକୁ ମଣିଷ ଭଳିଆ କିନ୍ତୁ କଥା କହିଲା ବେଳକୁ ମ୍ୟାଉଁ ମ୍ୟାଉଁ ମ୍ୟାଉଁ। That's why scientists are thinking this is the desire mix of every type of animals. Next.
क्योंकि दो प्रॉब्लम होती है, पहली
कैसे कुत्ते की तरह देख रहा है?
और दूसरी
यार, कुत्ता देख ही नहीं रहा यार, कुत्ता देख ही नहीं रहा, कुत्ता देख ही नहीं रहा यार, कुत्ता देख ही नहीं।
ଦେଖ, କୁତ୍ତା କୁତିଆ ମାନଙ୍କୁ ଦେଖେ, ନା କି ତମ ଭଳିଆ ଚୁତିଆ ମାନଙ୍କୁ। ଏମାନଙ୍କର ଯଦି ଗୋଟେ ଗୀତ କି ଗୋଟେ ଡାଇଲଗ୍ ଟ୍ରେଣ୍ଡରେ ପଳେଇ ଆସେ, ଏମାନେ ମାନେ ତା ଯିଏ କରିଥିବ ସେଇ ଭିଡ଼ିଓଟାକୁ ତାରି ଷ୍ଟାଇଲକୁ ପୁରା A to Z copy କରିବେ। ମାନେ ହଉ ନ ହଉ କପି କରିବାଟା ଥୟ। ତାଙ୍କଠୁ ଛେଳି ମେଣ୍ଢା 100 ଗୁଣରେ ଭଲ। ସେମାନେ ତ ଫାଷ୍ଟ ମେଣ୍ଢାଟାକୁ କପି କରିକି ଯାଆନ୍ତି, ହେଲେ ଏମିତି ପୁରା ପାଦ ଷ୍ଟେପ୍କୁ ଷ୍ଟେପ୍ କପି କରିକି ଯାଆନ୍ତିନି, ଅଲଗା ରାସ୍ତା ବି ଚେଞ୍ଜ କରିକି ଯାଆନ୍ତି। ତମେମାନେ ଆଙ୍କ କଥା 2 ମିନିଟ୍ ପାଇଁ ସାଇଡ଼୍ରେ ରଖ। ତମେମାନେ ଦେଖୁଥିବ, ଆଜିକାଲି କ୍ଷୀର ଖିଆ ଛୁଆ ବି ପ୍ରେମରେ ପଡ଼ିଯାଉଛନ୍ତି। ମାନେ ଦେଖ।
मैं सांस भी लूं तुझे चाहे बिना अब होगा ना ये हमसे।
ବାह, ଫିଲ୍ କି ଦେଖୁଛ ନା ନାଇଁ? ମାନେ
के थोड़ा थोड़ा प्यार हुआ तुमसे।
ମନେ ମନେ ତ ରୋମିଓ ବାଇ ବାବୁସାନ ଆଉ। ଓ ଭାଇ, ଶେଷରେ ଏ ଛୁଆର ବି ଗର୍ଲଫ୍ରେଣ୍ଡ। ରୋଲର ଆଣିକି ଚଢ଼େଇ ଦେଉ ମୋ ଉପରେ। କ'ଣ ପାଇଁ ବଞ୍ଚିବି ଆଉ କ'ଣ ପାଇଁ? ଆଙ୍କ ବୟସରେ ଆମେ ଟିଭିରେ ଟମ୍ ଆଣ୍ଡ ଜେରି ଦେଖୁଥିଲୁ, ଟମ୍ ଗୋଡ଼େଇଥାଉ, ଜେରି ଯାଇ କୋଉ ଗାତ ଭିତରେ ପଶିବ। ହେଲେ ଏ ପିଲାମାନେ ନିଜ ଜେରିକୁ ଧରି କୋଉ ଅଲଗା କୋଉ ଗାତ ଭିତରେ ପୁରେଇକି ବାହାର କରିବେ। ମାନେ ଆଙ୍କ ଜୀବନ ଭାଇ କତଇ ସାର୍ଥକ ପୁରା।
ଆଖିର ନିଶା ଓଠରୁ ଝରା ଓଠ ତମ ହୁଆ ନିଜେ ତୁ ଜଳି ମତେ ବି ଜଳା ହେଇ।
ମାନେ ମୋତେ ଲାଗୁଛି ବୋଧେ ଏଇ ବର୍ଷ ସ୍କୁଲ ଫିଟିଲା ବେଳକୁ ଆଉ ଏମାନେ ସ୍କୁଲ ଯିବେନି, ଆଙ୍କ ପିଲାପିଲି ସ୍କୁଲ ଯିବେ। ଏଡ଼ିକି ବକଟେ ବକଟେ ପିଲା ବାହା ହେଇକି ଘର ସଂସାର କଲେଣି, ହେଲେ ମୋ ଭାଇ ଏଠି ଆପନା ହାତ ଜଗନ୍ନାଥ କରିକି ଓଲ ଖାଇକି ମରିବାକୁ ଯାଉଛି, ଦେଖୁନ।
ପ୍ରେମ ମୋର ବୁଝିଲୁନି ଏତେ ଭଲ ପାଇକି, କି ସପନ ଦେଖୁଛୁ ମୋ ଜୀବନ ନେଇକି।
ମନା କରୁଛି ଫାଷ୍ଟରୁ ସେ ନୀଳ ବିଷ୍ଣୁ ପୁରାଣ ଦେଖେନି, ନାଇଁ ମାନିବୁ କାହିଁ ତୁ ମୋ କଥା? ଜଗନ୍ନାଥ କୋଉଠି, ତୋ ହାତ କୋଉଠି, ତୁ ଦୁଇଟାକୁ ମିକ୍ସଅପ୍ କରିବୁ ଏବେ ମୋର ଏବେ। ବର୍ତ୍ତମାନ ତମେମାନେ ଯେଉଁ ପ୍ରାଣୀକୁ ଦେଖିବାକୁ ଯାଉଛ, ମାନେ ସେଇଟା ଏମିତି ସେମିତିଆ ପ୍ରାଣୀ ନୁହଁ। ଯଦି ତମ ହୃଦୟ କମଜୋର, ତାହେଲେ ତମେ ଏଇଠୁ ବ୍ୟାକ୍ କରିକି ପଳାଅ। ଆଉ ଯଦି ହୃଦୟ ଏକଦମ ପୁରା ଶକ୍ତ ଅଛି, ତାହେଲେ ମୋ ସାଙ୍ଗରେ ଚାଲ।
DJ Saben on the mix.
ଦେଖ, ଏଇ ପ୍ରାଣୀ ସ୍ୱାସ୍ଥ୍ୟ ପକ୍ଷେ ପୁରା ହାନିକାରକ, ସୋ ପ୍ଲିଜ୍ ଦୂରେଇ ରୁହ, ଖାସ କରି ତମ ପୁଅ ପିଲାମାନେ। ହଁ, ମୁଁ ବି।
କଲା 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 ତାରା ତୋଡ଼ ଲିଆਵਾਂ, ਮੈਂ ਤਾਂ ਤੈਨੂੰ ਇੰਨਾ ਚਾਹਾਂ।
ୱାହ, କ୍ୟା କଣ୍ଟେଣ୍ଟ, ଜବରଦସ୍ତ। କ'ଣ କି ଦିଦି ଆମର ଆଗରୁ ଫୁଲ୍ ଡ୍ରେସ୍ ପିନ୍ଧିକି ଭିଡ଼ିଓ ବନାଉଥିଲେ, ମାନେ ସାଲୱାର କୁର୍ତ୍ତି ଫୁର୍ତ୍ତି ପିନ୍ଧିକି ଭିଡ଼ିଓ ବନାଉଥିଲେ, ହେଲେ ଲାଇକ୍ ଫଲୋ ଆସିଲାନି। ହେଲେ ଏବେ ତାପମାତ୍ରା ବଢ଼ିବା କାରଣରୁ ଦିଦି ଆମର, ସରି, ମାନେ ଲାଇକ୍ ଫଲୋ ପାଇବା ଚକ୍କରରେ କିଛି ନୂଆ ଟ୍ରାଏ କଲେ, ନିଜ ପର୍ସନାଲ୍ କଣ୍ଟେଣ୍ଟ ଦେଖେଇଲେ। ଇଏ ବୋଲି ନୁହଁ, ଏମିତି ଆହୁରି ଝିଅ ପୁରା ଇନଷ୍ଟାଗ୍ରାମରେ ଭର୍ତ୍ତି ହେଇକି ଅଛନ୍ତି। ନିଜର ସବୁ ପର୍ସନାଲ୍ କଣ୍ଟେଣ୍ଟ ଦେଖେଇକି ସେମାନେ ଗୋଟେ ଏମିତିଆ ପେଜ୍କୁ ନେବେ, ମାନେ ଗୋଟେ ୱେବସାଇଟ୍କି ନେବେ, ଯେଉଁଟାକି ତାଙ୍କ ଭାଷାରେ କହନ୍ତି ଓନ୍ଲି ଫ୍ୟାନ୍ ପେଜ୍। ତ ସେଠି ତୁମକୁ ଏଣ୍ଟ୍ରି କରିବାକୁ ହେଲେ ଫାଷ୍ଟ ତ କେତେ ଟଙ୍କା ଗୋଟେ ଦେଇକି ଏଣ୍ଟ୍ରି କରାହେବ, ତାପରେ ପୁଣି ତାପରେ ଅଧିକ ଯଦି ପର୍ସନାଲ୍ କଣ୍ଟେଣ୍ଟ ଦେଖିବ, ପୁଣି ଆହୁରି ପଇସା ଦେଇକି ତୁମକୁ ତାଙ୍କ ପର୍ସନାଲ୍ କଣ୍ଟେଣ୍ଟ ଦେଖେଇବେ। ଏବେ ଗୋଟେ ରିସେଣ୍ଟ ନ୍ୟୁଜ୍ରେ ଦେଇଥିଲା, ଗୋଟେ ଟିନେଜର ଟୋକାଟେ 95,000 ତା ବାପା କ୍ରେଡ଼ିଟ୍ କାର୍ଡ଼ରୁ କାଟି ଦେଇଥିଲା ପର୍ସନାଲ୍ କଣ୍ଟେଣ୍ଟ ଦେଖିବ ବୋଲି। ବିଶ୍ୱାସ କର, ଏଇ ତା ବାପା ଜାଗାରେ ମୁଁ ଥାନ୍ତି, ତାକୁ ତେଜପୁତ୍ର କରିଦେଇଥାନ୍ତି, ନାଇଁ ତ ମୁଁ ନିଜେ ତେଜ ବାପା ହେଇଯାଇଥାନ୍ତି।
सैया ने देखा ऐसे, मैं पानी पानी हो गई, मैं पानी पानी।
ତମେ ଏଠି ଏକ୍ସପ୍ରେସନ୍ କି ଆକ୍ଟିଂ ଖୋଜୁଛ କି?
ସେଇଟା ଯାଇଛି ଫଳ ଆଣିବାକୁ। ଦେଖିବା କଥା ଯଦି ବାସ୍ ଖାଲି ପର୍ସନାଲ୍ କଣ୍ଟେଣ୍ଟ ହିଁ ଦେଖ। ଲାଇକ୍ ଫଲୋ ପାଇବା ଚକରେ କ'ଣ କ'ଣ କରୁଛନ୍ତି ଏମାନେ, ମାନେ ରିଲ୍ସ ବନେଇବା ଚକରେ ସଫ୍ଟ ପର୍ନ ଦେଖାଉଛନ୍ତି, ଯେଉଁଟାକି ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି। ବାহ! ତ ଏବେ ସମୟ ହେଇଯାଇଛି ଆମର ନେକ୍ସଟ ପ୍ରାଣୀ ପାଖକୁ ଯିବାକୁ, ତ ଚାଲ। ଏହି ପ୍ରାଣୀକୁ ଆମ ଓଡ଼ିଶାରେ ଘୋଡ଼ା କୁହନ୍ତି, ଯିଏକି ସବୁ ଭିଡ଼ିଓରେ ତାର ବାସ୍ ଚାଲିଥାଏ। ରହିଯାଉ ଭଉଣୀ, ଥକିଯିବ। ଏହି ପ୍ରାଣୀଟି ତା ଇନଷ୍ଟାଗ୍ରାମରେ ମାନେ ଯେତିକି ବାଟ ଚାଲିଲାଣି, ଯଦି ଆମ ଓଡ଼ିଶାରୁ ବାହାରିଥାନ୍ତା ଯାଇକି ପାକିସ୍ତାନ ବର୍ଡ଼ର କ୍ରସ୍ କରିକି ପଳାନ୍ତାଣି। ଏଇ ଚାଲିକୁ କୁଆଡ଼େ କହୁଛନ୍ତି ମଡ଼େଲ ଚାଲି। ଯଦି ତୁମ ଭାଷାରେ ଏଇଟା ମଡ଼େଲ ଚାଲି, ତାହେଲେ ମୋ ପାଖରେ ଗୋଟେ ଅଲ୍ଟ୍ରା ସୁପର ମଡ଼େଲ ଚାଲି ଅଛି, ଦେଖିବ କି? ଦେଖ। ତମେ ବି ରିଲ୍ସ ସୁପରଷ୍ଟାର ହେବାକୁ ଚାହୁଁଛ କି? ତମ ଭାଇ ଦେବ ତମକୁ ପର୍ସନାଲ୍ ଟ୍ୟୁସନ୍, କାହିଁ ଟେନସନ୍ ନେଉଛ? ମୁଁ ଏବେ ଜଷ୍ଟ ଟିକେ ହିଣ୍ଟସ୍ ଦେଇଦେଉଛି ତମକୁ କ'ଣ କରିବାକୁ ପଡ଼ିବ। ତମ ଘରେ ପାଉଡ଼ର ଅଛି ଟି? ଯଦି ପାଉଡ଼ର ନାହିଁ କିଛି ଅସୁବିଧା ନାହିଁ, ପାଉଁଶ ତ ଥିବ। ପାଉଁଶ ଆଣିବ, କେଜିଏ ଖଣ୍ଡେ ପାଉଁଶ ଆଣିବ, ହାଫ୍ କେଜି ମୁହଁରେ ମାରିଦେବ, ଆଉ ହାଫ୍ କେଜି ଭିଡ଼ିଓ ବନେଇଲା ବେଳେ ଉଡ଼େଇବ। ତାପରେ ଆମର ନେକ୍ସଟ ଏଇ କାମଟି କରିବ। 4-5ଟା ଲିପଷ୍ଟିକ୍ କିଣିକି ଆଣିବ, ଓଠରେ କଷିକି ରଗଡ଼ିବ। ତାପରେ 5-6ଟା ଖଣ୍ଡେ LED bulb ସାମ୍ନାରେ ଲଗେଇଦେବ, ଯଦି ଦରକାର ପଡ଼େ ନହେଲେ ପାଟି ଭିତରେ ପୁରେଇଦେବ। ଆଉ ତାପରକୁ ତାପରେ କରି 7-8ଟା ଫିଲ୍ଟର ଲଗେଇଦେବ, ପୁରା ଏକଦମ ଗୋରା। 2 ମାସରେ ରିଲ୍ ସୁପରଷ୍ଟାର ଗ୍ୟାରେଣ୍ଟି ସହିତ। ଯଦି ବି ଭିଡ଼ିଓ ନ ଚାଲିଲା କିଛି ଟେନସନ୍ ନେବାର ନାହିଁ। କେତେ ବଡ଼ ବଡ଼ ଲୋକ କ'ଣ କ'ଣ କରୁଛନ୍ତି ଦେଖୁନ।
କ'ଣ ଟିକେ ଟିକଟକ୍ କରିଦେଲି ହେଲେ ପ୍ରଭୁ ମତେ ଏତେ ବଡ଼ ଦଣ୍ଡ ଦବ? ତମେ ନେଇଯାଅ, ନହେଲେ ନବନି। ଭାରି ମନ ଦୁଃଖ ହଉଛି, କ'ଣ କରିବି, ଭାରି କଷ୍ଟ ହଉଛି। ଦେଖିବ କି କେମିତି ଡ୍ରେସ୍ ପିନ୍ଧିଛି ଏଠି? ସେଇ ଡ୍ରେସ୍ ଦେଖୁନ ମୁଁ ପିନ୍ଧିଛି ଏଠି, ହଳଦିଆ କଲର୍, କେମିତି ଲାଗୁଛି ଦେଖିଲ?
ଟିକଟକ୍ ଯାଇକି ୟାଙ୍କ ବେପାର ପୁରା ବୁଡ଼ିଗଲା। କ'ଣ କ'ଣ କରିବାକୁ ପଡୁଛି।
हीरोइन मुझे बना देना, $1.25 चढ़ाऊंगी बदले में।
बन जाएगा।
ଏଇ କାରଣରୁ ହିଁ ଟିକଟକ୍ ଯାଇଥିଲା। ଏବେ ଲାଗୁଛି ଆଉ ରିଲ୍ସ ବି ଆଉ ରହିବନି।
Without you, my friend. And I'll tell you all about, and I'll tell you all about.
ମୁଁ ଆଜି ଜାଣିଲି ଏଲନ୍ ମସ୍କ ପୃଥିବୀ ଛାଡ଼ିକି ଅଲଗା ଗ୍ରହ କାହିଁ ଖୋଜୁଛି ରହିବାକୁ। ଏମାନଙ୍କୁ ନ ଜାଣିକି 250 ଟଙ୍କା ମିଠା କହୁଛନ୍ତି କି? ଆଜି ଆମ ଭିଡ଼ିଓକୁ ଏଇଠି ଶେଷ କରିବା। ଆଉ ନେକ୍ସଟ ପାର୍ଟ ତ ବହୁତ ଜଲ୍ଦି ଆସୁଛି। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବ, ଆଉ ଯଦି ନ ଭଲ ଲାଗିଛି ତାହେଲେ ବି ଲାଇକ୍ କରିବ। ଆଉ ହଁ, ମେନ୍ କଥା ହେଉଛି ସେୟାର କର। ଆରେ ମୋର ତ ୟୁଟ୍ୟୁବ୍ ସାଙ୍ଗରେ ପର୍ସନାଲ୍ ଦୁଶ୍ମନ ଚାଲିଛି। 4-5 ଜଣଙ୍କୁ ନୋଟିଫିକେସନ୍ ପଠାଉଛି, ଆଉ କାହାକୁ ନୋଟିଫିକେସନ୍ ପଠାଉନି। ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓଟା ଛାଡ଼ିଥିଲି ସେଇଟା ଭ୍ୟୁ ଫ୍ରିଜ୍ ହେଇଯାଇଛି। ତମେମାନେ ହିଁ ମୋର ଗୋଟେ ମାତ୍ର ସାହା ଭରସା। ସେୟାର କରିକି ଭିଡ଼ିଓକୁ ପୁରା ଉଡ଼େଇ ଦିଅ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ ମାରି ଘଣ୍ଟି ଚିହ୍ନଟାକୁ ଛିଡ଼େଇ ଦିଅ ପୁରା।